ସୋନାଲି ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ପ୍ରଶାନ୍ତ ସାହୁ କହୁଥିଲେ ଯେ ବିଜେପିର ବିକୃତ ମାନସିକତାର କଥା। ତ ସମାନ ପ୍ରଶ୍ନକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିବାର ଥିଲା, କିନ୍ତୁ ସମୟ ଦୃଷ୍ଟିରୁ ମୋତେ ବିରତି ନେବା ପାଇଁ ପଡ଼ିଲା। ତ ଏ ସମ୍ପର୍କରେ କ'ଣ ରଖିବେ ଉତ୍ତର ଆପଣ?
ସଂଗ୍ରାମ ବାବୁ, ଯେଉଁ ପ୍ରସଙ୍ଗରେ କହିଲେ ମୁଁ ସେ ପ୍ରସଙ୍ଗଟିକୁ କହିଦେଉଛି। କଥା ହେଲା, ଆପଣଙ୍କର ମନେ ଥିବ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ଦାବି କରି ଆସୁଛନ୍ତି। ଆମେ ମଧ୍ୟ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ସମ୍ବିଧାନର ଦ୍ୱାହି ଦେଇକି ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ ହାଣ୍ଡକାଟ କରିବେ ଏବଂ ସମ୍ବିଧାନର ଦ୍ୱାହି ଦେଇକି ଖସିଯିବେ। ଆପଣ ଯଦି ଦେଖିବେ, ସେଠି ଗୁଣ୍ଡାଗର୍ଦି, ବମ୍ ପକେଇବା, କାହାକୁ କାହା ହାତ ନଥିବ, କାହା ଆଖି ନଥିବ, କାହା କାନ ନଥିବ, ଆର ନା କୋଉ ସମ୍ବିଧାନରେ ଲେଖା ହେଇଛି ଆଜ୍ଞା? ଏ କଥା ଉଠେଇବୁ ଯଦି ଆପଣ କହିବେ ଆମର ବିକୃତ ମାନସିକତା। ଆମେ ଯଦି କହିବୁ ଯେ ଭୁବନେଶ୍ୱରର 20 କିଲୋମିଟର ଦୂରରେ ମାତ୍ର ପିପିଲି ନିର୍ବାଚନ ମଣ୍ଡଳୀ, ଆପଣ କାହିଁକି ବିକାଶ କରିନାହାନ୍ତି, ଆପଣ ଆମକୁ କହିବେ ବିକୃତ ମାନସିକତା। ଆମେ କହିବୁ ଆପଣ ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ ତାଙ୍କୁ କାହିଁକି କ୍ଷତିପୂରଣ ଦିଆଗଲାନି, ଆପଣ କହିବେ ଆପଣଙ୍କର ବିକୃତ ମାନସିକତା। ଆମେ କହିବୁ କ'ଣ ପାଇଁ ଜଳସେଚନ କଲେ ନାହିଁ, ଆପଣ କହିବେ ବିକୃତ ମାନସିକତା। ଆମେ କହିବୁ କ'ଣ ପାଇଁ ରୋଜଗାର ଦେଲେନି, ଆପଣ କହିବେ ବିକୃତ ମାନସିକତା। ଆମେ ଯଦି ପଚାରିବୁ ଆପଣ କତା ଶିଳ୍ପର କାହିଁକି ବିକାଶ କଲେନି, ଆପଣ କହିବେ ବିକୃତ ମାନସିକତା। ଆମେ ଯଦି କହିବୁ ଚାନ୍ଦୁଆ ଶିଳ୍ପର କାହିଁକି ବିକାଶ କଲେନି, ଆପଣଙ୍କର କହିବେ ବିକୃତ ମାନସିକତା। ତ ଆମେ ଯାହା କୋଶ୍ଚିନ୍ କରିବୁ, ସରକାରୀ ଦଳର ସମସ୍ତ ବିଫଳତାକୁ ଆମେ କୋଶ୍ଚିନ୍ କଲେ ଆମେ ଯଦି ବିକୃତ ମାନସିକତା ହେଇଗଲୁ, ଆପଣ ମୋତେ କୁହନ୍ତୁ ତାହେଲେ ମାନେ ଏ ଦାୟିତ୍ୱ କିଏ ନେବ? ସରକାରଙ୍କର ବିଫଳତା ଏବଂ ମାନେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ମତେ ଗୋଟେ କଥା କୁହନ୍ତୁ।
ଯଦି ପିପିଲିରେ ଏତେ ବିଫଳତା ରହିଛି ସରକାରଙ୍କର, 2000 ମସିହା ଠାରୁ ଲଗାତାର ଭାବରେ ପ୍ରଦୀପ ମହାରଥୀ ବିଜୟ ଲାଭ କରୁଥିଲେ କେମିତି?
ମୁଁ ତ ସେଇ ତାର ଉତ୍ତର ଦେଇ ସାରିଛି ଯେ ବିଜୟ ଲାଭ କରୁଥିଲେ, କିନ୍ତୁ କରିବେ ତାର ତ କିଛି ଆକଳନ କରିହେବନି। ସବୁବେଳେ ଯେ ମାନେ ଏଠି କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଆଜ୍ଞା। ମୁଁ ଗୋଟିଏ ଆପଣ କଂଗ୍ରେସ ମାନେ ଗୋଟେ କଥା କହିବି, କଂଗ୍ରେସର ବନ୍ଧୁ ମଧ୍ୟ ଗୋଟିଏ କଥା କହୁଥିଲେ, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ ଯେ ଆପଣ ଯୋଉ ଜିତିବା ହାରିବାକୁ ନେଇକିରି ଆଲୋଚନା କରୁଛେ, ଆପଣ 2019 ସାଧାରଣ ନିର୍ବାଚନର ଫଳାଫଳକୁ ଦେଖନ୍ତୁ, ଆପଣ ପରସେଣ୍ଟେଜ ଅଫ ଭୋଟକୁ ଦେଖନ୍ତୁ, ନିଶ୍ଚିତ ଆମ ସପକ୍ଷରେ ଯାଇଛି। ଯଦି ପିପିଲିକୁ ଆସିବି, ରାଜ୍ୟରୁ ଆସିକି ମାନେ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଉପରେ ଆମେ ଫୋକସ୍ କରିବା, ଆପଣ 2009ରେ ଦେଖନ୍ତୁ, କଂଗ୍ରେସ ପାଇଲା 40.85%, ସେଇ ସମୟରେ ବିଜେଡିକୁ ମିଳିଥିଲା 49.14% ଏବଂ ବିଜେପିକୁ ମାନେ ଆମକୁ ମିଳିଥିଲା 7.39%। ଆମେ କୋଉଠି ଥିଲୁ? କିନ୍ତୁ ଆପଣ 2014 ଛାଡ଼ି ଦିଅନ୍ତୁ, ଡାଇରେକ୍ଟ ଆପଣ 2019କୁ ବି ଆସନ୍ତୁ। 2019ରେ କଂଗ୍ରେସକୁ ମାତ୍ର 5.63% ମିଳିଲା। ତେବେ ସେମାନେ କାହିଁକି ତାଙ୍କ ଭୋଟ ରଖିପାରିଲେ ନାହିଁ? କିନ୍ତୁ ଆମେ 2009ରୁ 9ରେ ଥିଲୁ 7.3%ରେ, କିନ୍ତୁ ପହଞ୍ଚିଲୁ ଆସିକି 41.62%ରେ। ଆମେ ବଢ଼ିଛୁ ନା କମିଛୁ? ଇଏ କ'ଣ? ତେଣୁ ଆପଣ କେବେ ବି କହିପାରିବେନି ଯେ ପିପିଲିବାସୀ ଆମ ଉପରେ ଭରସା କଲେନି। ହଁ, ଏକଥା ସତ, ଆମେ ସେଠି ଶାସନ ଗାଦିକୁ ଆସିପାରିଲୁନି, ସେବା କରିବାର ସୁଯୋଗ ଆମକୁ ମିଳିଲାନି, କିନ୍ତୁ ଆମକୁ ଆଗକୁ ମିଳିବ ନାହିଁ ଏ କଥା ତ କୌଣସି ଯୁକ୍ତିଯୁକ୍ତ ନୁହେଁ। ତୃତୀୟ କଥାଟି ହେଉଛି ଯେ ମୋତେ ଏକଥା କହିପାରିବେ, ବିଜୁ ଜନତା ଦଳର ପ୍ରବକ୍ତା କହିପାରିବେ ଯେ ସେଠି 348ଟି ବୁଥ୍ ଅଛି, 210 ବୁଥ୍ ହେଉଛି ସମ୍ବେଦନଶୀଳ ବୁଥ୍। ଏ ସମ୍ବେଦନଶୀଳ କ'ଣ ପ୍ରମାଣିତ କରୁଛି? ସେଠି ଶାନ୍ତି ଶୃଙ୍ଖଳା ଅଛି, ସେଠି ସବୁ ଜିନିଷ ଠିକଠାକ ଚାଲିଛି। ଆଜିକା ଡେଟ୍ରେ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀରେ 60%ରୁ ଉର୍ଦ୍ଧ୍ୱ ବୁଥକୁ ଆମେ ସମ୍ବେଦନଶୀଳ କହୁଛେ। ତାମାନେ ଇଏ ସିଧା ସିଧା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନା କରୁନି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ଆଉ ତୃତୀୟ କଥାଟି ହେଲା ଯେ ବିକାଶ କ'ଣ ହେଇଛି? ଆପଣ ସେଠି ବିକାଶ କରିନାହାନ୍ତି। ବିକାଶ ନାଁରେ ଆପଣ ଗୋଟେ ପରିବାରର ବିଳାସର ଚିତ୍ର ଦେଖେଇଛନ୍ତି। ମୁଁ ଏବେ ପୁଣି ଥରେ ରିପିଟ୍ କରୁଛି ଯେ ଗୋଟେ ପରିବାରର ବିଳାସ କେବେ ବି ପିପିଲିବାସୀଙ୍କର ବିକାଶ ନୁହେଁ। ଆପଣ ପ୍ରତ୍ୟେକ କଥାକୁ ଆମେ ଯଦି ଦେଖିବା, କୃଷିକୁ ନେଇକି ଆମେ ଅନେକ ଆଲୋଚନା କରିଛେ। ଏଇ କିଛି ଦିନ ହେଲା ଅନେକ କୃଷି ସମ୍ବନ୍ଧୀୟ ଆଲୋଚନା ମଧ୍ୟ ହେଉଛି। ମୋତେ କୁହନ୍ତୁ ଯେ କ'ଣ ଡେଭଲପ୍ ହେଇଯାଇଛି ପିପିଲିରେ, କ'ଣ ଡେଭଲପ୍ ହେଇଯାଇଛି? ଆପଣ ଅସରାଏ ବର୍ଷା ହେଲେ ସେଠି ବନ୍ୟା ହେବ ଏବଂ ଆପଣ ଯେତେବେଳେ ଆବଶ୍ୟକତା ଥିବ ଜଳର, କୃଷି ପାଇଁ ଆବଶ୍ୟକତା ଥିବ, ସେତେବେଳେ ସେମାନଙ୍କୁ ପାଣି ଯୋଗାଇ ଦିଆଯିବ ନାହିଁ। ବିଭିନ୍ନ ପ୍ରକାରର ଶିଳ୍ପର ବିକାଶ ହେଇପାରିଥାନ୍ତା, ହେଲା ନାହିଁ। ସବୁଠୁ ବଡ଼ କଥା ହେଉଛି ଟୁରିଜିମ୍। ଟୁରିଜିମର ବିକାଶ ହେଇଥିଲେ ଆଜି ସେଠୁ କେତେ ରେଭିନ୍ୟୁ ଆସିଥାନ୍ତା, ସେ କଥା କ'ଣ ପାଇଁ ଦୃଷ୍ଟି ଦିଆଗଲା ନାହିଁ? ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ଦିବଙ୍ଗତ ନେତା ମାନେ ଆମେ ରାଜନୀତି କରିବୁ ବୋଲି ପ୍ରତିଦ୍ୱନ୍ଦିତା କରୁଛୁ, କିନ୍ତୁ ଏକଥା ନୁହେଁ ଯେ ଆମେ ରାଜନୀତିକ ଶିଷ୍ଟାଚାର ଭୁଲିଯିବୁ। ଜଣେ ଦିବଙ୍ଗତ ନେତା, ତାଙ୍କ ପ୍ରତି ଆମ ସମ୍ମାନ ରହିବା ସ୍ୱାଭାବିକ କଥା। କିନ୍ତୁ 35 ବର୍ଷ ଜଣେ ବ୍ୟକ୍ତି, ସେଇ ବ୍ୟକ୍ତି ସେଇଠି ଶାସନ କ୍ଷମତାରେ ଅଛନ୍ତି, ଆପଣ ଛାତି ବାଡ଼େଇକି କହୁଛନ୍ତି ଆମେ ସେଠି ଗଡ଼ ଆମର, ଆମେ ଦୀର୍ଘ ଦିନ ଧରି ଶାସନ କରୁଛୁ। ଶାସନ କରିବାର ମାନେ କ'ଣ ଗୋଟେ ଅଞ୍ଚଳକୁ ପଛୁଆ କରିକି ରଖିବା? ଆପଣ ସେଠି ନିଜେ କୃଷି ମନ୍ତ୍ରୀ ଥିଲେ, କୃଷିର ବିକାଶ କ'ଣ ପାଇଁ କଲେନି? କିଏ ମନା କରିଥିଲା ବିକାଶ କରିବା ପାଇଁ? ଏମିତି ତମାମ ପ୍ରସଙ୍ଗ ଅଛି। ମୁଁ ଭାବୁଛି ଯେ ପିପିଲିବାସୀ ଏ ସବୁରେ ଆଉ ଜାଣନ୍ତି ନାହିଁ କି ତାଙ୍କୁ ଅଛପା ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ
ଏମିତି ଅନେକ କଥା କହିତେ ଆପଣମାନେ ଭୋଟ ମଧ୍ୟ ମାଗିଥିବେ, ତ ଆପଣମାନଙ୍କ କଥା ଭୋଟରେ ରୂପାନ୍ତରିତ ହେଇଛି କି ନାହିଁ
ନାଇଁ, ମୁଁ ସିଧା ସିଧା ଗୋଟେ କଥା କହୁଛି, ଯଦିଓ 10 ଜଣ
ଅନ୍ୟ ଆପଣଙ୍କ ପାଖକୁ ଫେରୁଛି।